Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSCର ଯେଉଁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ଥିଲା, ତା'ର ଆନ୍ସର୍ କି ଆପଣଙ୍କର ରିଲିଜ୍ ହେଇଯାଇଛି। ତ ଆନ୍ସର୍ କି ରିଲିଜ୍ ଆପଣଙ୍କର ହେଇଯାଇଛି, ତ ଆପଣମାନେ OSSC website ଯାଇକି ଆପଣ ଚେକ୍ କରିପାରିବେ। ଇଏ ତ ଥିଲା ଆପଣଙ୍କ ଆନ୍ସର୍ କି। ଆମେ ଆଜି ଜାଣିବା କ'ଣ ଆପଣଙ୍କର ଯେଉଁ BSO ଅଛି, ଏଇଟା ତ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ସରିଲା, ପରେ ଆପଣଙ୍କ ମେନ୍ ଏକ୍ଜାମ୍ ହେବ। ତା'ର ଆମେ ଜାଣିବା, ଆପଣ କଟଅଫ୍ ବିଷୟରେ ଜାଣିବା, ପେପର୍ ଆନାଲିସିସ୍ କରିବା। ତ କ'ଣ କ'ଣ ଆପଣଙ୍କର ପେପର୍ ହେଇଥିଲା ଦେଖନ୍ତୁ। ଆପଣଙ୍କ GK paper ଆପଣଙ୍କର ହେଇଥିଲା, ଆ ଦେହରେ କମ୍ପ୍ୟୁଟର ହେଇଥିଲା, ଆଉ ଆପଣଙ୍କର ମ୍ୟାଥ୍ ହେଇଥିଲା, ଆଉ ରିଜନିଂ। ଏଇ ଟପିକ୍ରୁ ଆପଣଙ୍କ ହେଇଥିଲା, ଚାରିଟା ଟପିକ୍ରୁ ଆପଣଙ୍କ ଏକ୍ଜାମ୍ ହେଇଥିଲା। 25 ମାର୍କ ଥିଲା ଆପଣଙ୍କ GK, computer ଥିଲା 25 ମାର୍କ, ମ୍ୟାଥ୍ ଥିଲା ଆପଣଙ୍କ 25 ମାର୍କ, ଆଉ ରିଜନିଂ ଥିଲା 25 ମାର୍କ। ଟୋଟାଲ୍ ଆପଣଙ୍କ 100 ମାର୍କ ହେଇଥିଲା ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍। ତ ଆପଣଙ୍କର ପିଲାମାନଙ୍କ ରିଭ୍ୟୁ କହୁଥିଲେ ଆମକୁ, ତ ଆପଣଙ୍କର ଯେଉଁ ଜିକେରେ ଆପଣ ଷ୍ଟାଟିକ୍ ଜିକେରୁ ଆସିଥିଲା ଅଧିକା କୋଶ୍ଚିନ୍, କରେଣ୍ଟ ଆଫେୟାର୍ସ ଟିକେ କମ୍ ଆସିଥିଲା। ତ ଏଇ ସେକ୍ସନରେ, ଏଇ ପାର୍ଟରେ ଆପଣଙ୍କର ଟିକେ ପିଲାମାନେ ଭୁଲଭାଲ କରିଦେଇଥିଲେ, ଭଲ ହେଇନି। ତ ମ୍ୟାଥ୍ ରିଜନିଂରେ ପିଲାମାନେ କହୁଥିଲେ ଆପଣ ଭଲ କରିଛନ୍ତି। ମ୍ୟାଥ୍ ରିଜନିଂ ପିଲାମାନେ କରିବାଟା ହେଉଛି ମେନ୍ ନୁହଁ, ଯେଉଁମାନେ ବି ଆକୁରେସିରେ କରିଥିବେ ସେମାନେ ହିଁ ଏକ୍ଜାମ୍ରେ ସିଲେକ୍ସନ୍ ହେବେ। ଆଉ BSO ଆଗରୁ ଏଇ ଯେଉଁ ପୋଷ୍ଟ ଥିଲା ଆଗରୁ, ଇଏ ଆପଣଙ୍କ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟ ଥିଲା, କଣ୍ଟ୍ରାଚୁଆଲ୍ ପୋଷ୍ଟ ଥିଲା। ତ ଏବେ ହେଇଛି ଆପଣଙ୍କର ପରମାନେଣ୍ଟ ପୋଷ୍ଟ ହେଇଯାଇଛି, କଣ୍ଟ୍ରାଚୁଆଲ୍ ହଟିଯାଇଛି, ପରମାନେଣ୍ଟ ଆପଣଙ୍କର ଏ ପୋଷ୍ଟଟି BSO। ଆଉ ଯେଉଁମାନେ ବି ଭଲ ଆକୁରେସିରେ କରିଥିବେ, ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଆକୁରେସି, ଯେଉଁମାନେ ଆକୁରେସିରେ କରିଥିବେ ତ ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ଆଉ ଦେଖିବା ତା'ର ସବୁ କାଟାଗୋରୀରେ ଆପଣଙ୍କର କ'ଣ କ'ଣ କଟଅଫ୍ ରହୁଛି। ଜେନେରାଲ ଦେଖିବା ଆମେ। ଜେନେରାଲ କାଟାଗୋରୀରେ ଆପଣ ଏଟା ନର୍ମାଲାଇଜେସନ୍ ହେବ ନିଶ୍ଚିନ୍ତ, କାରଣ ମଲ୍ଟିପୁଲ୍ ସିଟ୍ ହେଇଛି ଆପଣ। ତ ଜେନେରାଲ ମାନଙ୍କର କଟଅଫ୍ ମୁଁ ରଖିଛି ଆପଣଙ୍କର 65 before normalization। After normalization ପରେ ଆପଣଙ୍କର 10 ମାର୍କ ଇନକ୍ରିଜ୍ ହେବ। କେବଳ 10 ମାର୍କ ଇନକ୍ରିଜ୍ ଏଇଟା କେଉଁଥିପାଇଁ? ଏଇଟା ଯେଉଁମାନେ ହାର୍ଡ଼ ସିଫ୍ଟ ଥିବ, ଆଉ ତାପରେ ପରେ ଯେଉଁମାନଙ୍କର ଇଜି ସିଫ୍ଟ ଥାଏ ତାଙ୍କ ପାଇଁ ବୋଧେ ଅଲଗା ନମ୍ବର ଆଡ଼୍ ହେଇପାରେ। ତ ଜେନେରାଲ ଗଲା। ତାପରେ SEBC, SEBCରେ ଆପଣ କଟଅଫ୍ କେତେ ହେବ? SEBCରେ କଟଅଫ୍ ମୁଁ ଆପଣଙ୍କ ପାଇଁ 55 ରଖିଛି। 55 ପ୍ଲସ୍ ନର୍ମାଲାଇଜେସନ୍ ପରେ ଆପଣଙ୍କ 10 ମାର୍କ ସବୁଥିରେ ମୁଁ ଆଡ଼୍ କରୁଛି। କିନ୍ତୁ ହାର୍ଡ଼ ସିଫ୍ଟମାନଙ୍କ ପାଇଁ ଯେଉଁ ଏଇଟା ହେଉଛି ହାର୍ଡ଼ ସିଫ୍ଟମାନଙ୍କ ପାଇଁ, ଆଉ ଇଜି ସିଫ୍ଟମାନଙ୍କ ପାଇଁ ଅଲଗା ଆପଣଙ୍କ ସିଲେକ୍ସନ୍। ତାପରେ ଇଏ ତ ଜେନେରାଲ ଗଲା। ତାପରେ ଆପଣଙ୍କର SC category ଆପଣଙ୍କର ଧରନ୍ତୁ ଆପଣଙ୍କ 50, ଇଏ ବି 10 ମାର୍କ। ଆଉ ST category ଆପଣଙ୍କର 45 ହେଉଛି କଟଅଫ୍। ଯେଉଁମାନଙ୍କର ଏଇସବୁ ନମ୍ବର ରହୁଥିବ, ତ ସେମାନେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଏଇ ନମ୍ବର। ଆଙ୍କର ମଧ୍ୟ ହାର୍ଡ଼ ସିଫ୍ଟରେ 10 ମାର୍କ ଆପଣଙ୍କ ଇନକ୍ରିଜ୍ ହେଉଥିବ। ଆଉ କମେଣ୍ଟ ସେକ୍ସନରେ ଆପଣ ଯାଇ କମେଣ୍ଟ କରିବେ କାହାର କେତେ ନମ୍ବର ରହୁଛି ଆଉ କାହାର କେଉଁ କାଟାଗୋରୀ, ଆପଣ କମେଣ୍ଟ ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ରହୁଥିବ ସେମାନେ କ'ଣ ନମ୍ବର ଇନକ୍ରିଜ୍ ହେବ। ଆଉ ମେନ୍ ହେଉଛି ଆପଣ ଆକୁରେସି, ଯେଉଁମାନେ ଆକୁରେସି କରିଥିବେ ସେମାନେ ହିଁ ଏଇ ଜବ୍ରେ କ୍ୱାଲିଫାଏ କରିପାରିବେ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି କଣ୍ଟ୍ରାଚୁଆଲ୍ ଭାବେ ଆପ୍ଲାଏ କରିନଥିବେ ଆଉ ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନେ ଏ ପୋଷ୍ଟରେ ଫାଇଦା ରହିବେ। କାରଣ ଏବେ ତମ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ ହଟେଇ ଦେଇଛି, ଆଉ ଏବେ ପରମାନେଣ୍ଟ ବେସିସ୍ରେ ଆପଣଙ୍କର ସବୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତ ଏହା ଥିଲା ଆମର BSSOର କଟଅଫ୍ ଆଉ ଆନ୍ସର୍ କି। ଯେଉଁମାନେ ବି ଆନ୍ସର୍ କି ଚେକ୍ କରିନାହାନ୍ତି, ଯାଇକି ଆନ୍ସର୍ କି ଚେକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଅପଡ଼େଟ୍ ଆପଣଙ୍କୁ ମିଳୁଥିବ ସବୁବେଳେ। ଏହା ଥିଲା ଆମର BSO answer କି ଆଉ କଟଅଫ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.